ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଖୋଲିବ ଆଉ ତିନିଟି ନୂଆ ଆନିମଲ କମ୍ପ୍ଲେକ୍ସ, ଯେଉଁଠି ରହିବ 22ଟି ଖୁଆଡ଼। ବିଭିନ୍ନ ପ୍ରଜାତିର ଦୁର୍ଲଭ ମକାକ୍ ମାଙ୍କଡ଼ ସହ ସ୍ମଲ୍ କ୍ୟାଟ୍ ରହିବେ। ଜୀବଜନ୍ତୁଙ୍କୁ ପ୍ରାକୃତିକ ପରିବେଶ ଯୋଗାଇ ଦେବା ପାଇଁ ସବୁ ପ୍ରକାରର ଉଦ୍ୟମ କରୁଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଶୀତଦିନ ପୂର୍ବରୁ ଏହାର ଲୋକାର୍ପଣ କରିବା ପାଇଁ ରହିଛି ଯୋଜନା।
ପାହାଡ଼ ପର୍ବତ ସାଙ୍ଗକୁ ବଡ଼ ବଡ଼ ଗଛ, ଦୂରରୁ ଦେଖିଲେ କୌଣସି ପାହାଡ଼ି ଇଲାକା ଭଳି ମନେ ହେଉଛି। କିନ୍ତୁ ଏ ହେଉଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଦୃଶ୍ୟ, ଯେଉଁଠି ନିର୍ମାଣ ଚାଲିଛି ତିନିଟି ନୂଆ animal complex: North East Panorama, Exotic Primate Complex ଏବଂ Small Cat Complex. North East Panorama ଏବଂ ଏକ୍ସୋଟିକ୍ ପ୍ରାଇମେଟ୍ କମ୍ପ୍ଲେକ୍ସରେ 19ଟି ଏନକ୍ଲୋଜର ରହିବ। ନର୍ଥ ଇଷ୍ଟ ପ୍ୟାନୋରମାରେ ଦେଶ ବିଦେଶର ଦୁର୍ଲଭ ମକାକ୍ ମାଙ୍କଡ଼ ସହ ରହିବେ Asiatic black bear, clouded leopard. Exotic Primate କମ୍ପ୍ଲେକ୍ସରେ common marmoset, black tufted marmoset, white headed marmoset, white lipped tamarin, lion headed tamarin ଆଦି ଜୀବଜନ୍ତୁ ରହିବେ।
ନନ୍ଦନକାନନର ତିନିଟା ପ୍ରୋଜେକ୍ଟ ଯେଉଁ ଚାଲିଛି, ସେଟା ହେଉଛି ଗୋଟେ ଏକ୍ଜୋଟିକ୍ ପ୍ରାଇମେଟ୍ କମ୍ପ୍ଲେକ୍ସ, ଆଉ ଗୋଟେ ଚାଲିଛି ଗୋଟେ ନର୍ଥ ଇଷ୍ଟର ଚାରିଟା ଏନକ୍ଲୋଜର ଚାଲିଛି, ଆଉ ସ୍ମଲ୍ କ୍ୟାଟ୍ ମାନେ ଆମର ଅଛନ୍ତି ଯେଉଁ ଲେପର୍ଡ଼ କ୍ୟାଟ୍, ଆଉ ତାପରେ ଜଙ୍ଗଲ କ୍ୟାଟ୍ ଆଉ ରଷ୍ଟି ସ୍ପଟେଡ଼ କ୍ୟାଟ୍, ଏଇ ତିନିଟା ପାଇଁ ଆମର ଆଉ ଗୋଟେ ଏନକ୍ଲୋଜର ତିନିଟା ଆମେ ଚଲେଇଛୁ। ଯେହେତୁ ଏଇଟା ଆମର ମାଷ୍ଟର ପ୍ଲାନ୍ରେ ଆପ୍ରୁଭ୍, ମାଷ୍ଟର ପ୍ଲାନ୍ରେ ଅଛି ଏଇ ତିନିଟା ସ୍ପେସିସ୍ ପାଇଁ ହାଉସିଂ କରିବା ପାଇଁ, ତ ଆମେ ଏବେ ଆଉ ଦିଗରେ ନୂଆ ନୂଆ କନଷ୍ଟ୍ରକ୍ସନ୍ କରିଚାଲିଛୁ।
ସ୍ମଲ୍ କ୍ୟାଟ୍ କମ୍ପ୍ଲେକ୍ସରେ ବିଭିନ୍ନ ପ୍ରଜାତିର ବିଲେଇ ରହିବେ। ଜଙ୍ଗଲ cat, leopard cat, rusty spotted cat ଆଦି ପ୍ରଜାତିର ବିଲେଇ ରହିବେ ଏ କମ୍ପ୍ଲେକ୍ସରେ। ଗଣ୍ଡାମାନଙ୍କ ପାଇଁ ମଧ୍ୟ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖୁଆଡ଼ ନିର୍ମାଣ ପାଇଁ ଦିନରାତି ଏକ କରିଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଜୀବଜନ୍ତୁଙ୍କୁ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶ ଯୋଗାଇ ଦେବାକୁ ସବୁ ପ୍ରକାର ଉଦ୍ୟମ କରୁଛି ନିର୍ମାଣକାରୀ ସଂସ୍ଥା।
ମାଙ୍କଡ଼ମାନଙ୍କ ପାଇଁ ତିଆରି ହେଉଛି। ତିଆରି ହେଇଗଲା ପରେ ସାର୍ ଆପଣ ଦେଖିବେ କେମିତି ଲାଗିବ ପ୍ରୋଜେକ୍ଟଟା। ତା ତ ଲେଆଉଟ୍ ପ୍ଲାନ୍ ବହୁତ ବଢ଼ିଆ ଅଛି। ସେ ଅନୁସାରେ ଆମେ ବି ବହୁତ ଜୋରରେ ପରିଶ୍ରମ କରୁଛୁ।
ଶୀତଦିନ ପୂର୍ବରୁ ଏହି ତିନିଟି କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବାକୁ ନନ୍ଦନକାନନ କର୍ତ୍ତୃପକ୍ଷ ଟାର୍ଗେଟ ରଖିଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।